ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଶୌଚାଳୟ ନିର୍ମାଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ କରି ଶୌଚାଳୟ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର 9 ନମ୍ବର ୱାର୍ଡରେ ଜଗବନ୍ଧୁ ସାହି ପୋଖରୀହୁଡ଼ାରେ ଥିବା ସୁଲଭ ଶୌଚାଳୟରେ। ନିର୍ମାଣ ହେବାର 6 ମାସ ମଧ୍ୟରେ ଭାଙ୍ଗି ରୁଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବ୍ରହ୍ମପୁର ହରଡ଼ାଖଣ୍ଡି ଜଗବନ୍ଧୁ ସାହି ପୋଖରୀ ହୁଡ଼ାରେ ଥିବା ସୁଲଭ ଶୌଚାଳୟ। ମାତ୍ର 6 ମାସର ବ୍ୟବହାର ପରେ ଶୌଚାଳୟରେ ତାଲା ଝୁଲୁଥିବା ବେଳେ ଶୌଚ ପାଇଁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ସାମାନ୍ୟ ବର୍ଷାରେ ଶୌଚାଳୟ ପରିସରରେ ଆଣ୍ଠୁଏ ପାଣି ଜମିବା ସହିତ କୃତ୍ରିମ ଜଙ୍ଗଲ ସୃଷ୍ଟି ହେଉଛି, ଯାହା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ସହ ସ୍ଥାନୀୟ ଅଞ୍ଚଳରେ ଡେଙ୍ଗୁ, ଟାଇଫଏଡ୍ ପରି ମହାମାରୀ ରୋଗ ବ୍ୟାପୁଥିବା ଜଣାପଡ଼ିଛି।
ଶୌଚାଳୟ ବର୍ଷେ ହେଲା ତିଆରି ହେଇକିରି ବନ୍ଦ ହେଇକି ରହିଛି। ଆମମାନେ ବାହାରେ ଝାଡ଼ା ବସୁଛୁ, ଆଉ ଯେପଟେ ଯାଉଛୁ ସେମାନେ ବି ଆମ ବାର କଥା କହୁଛନ୍ତି। ଆମେ ଲଜ୍ଜାରେ ଆଉ ଝାଡ଼ା ଫାଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ବନ୍ଦ ହେଇକି ରହିଛି, ଆମ କିଛି ସୁବିଧା ନାହିଁ। ଛୋଟ ଛୋଟ ଘର, ଏମାନେ ସେ ଘର ହେଲେ ଇଏ କରିକି କହୁଛନ୍ତି। ତେଣୁକରି ଆମକୁ ବେଶୀ ଅସୁବିଧା ହେଉଛି। ଆମେ ରହିବୁ କେମିତି ଆଉ ଯିବୁ କୁଆଡ଼େ? ହଁ, ଆସି ଟିକେ ଇଏ ଦେଖିଲେ, ଖୋଲାଖୋଲି କଲେ, ଇଏ କରି ଆଉ ଥରେ ପଳେଇଲେ। ଆଉ କାହିଁ ସେସବୁ ଇଏ କରୁନାହାନ୍ତି। ଏଇଟା 2 ବର୍ଷ ହେଲା ବନ୍ଦ ହେଇକିରି ଅଛି।
ଶୌଚାଳୟ ଆମର ଏଠି ଦେଢ଼ ବର୍ଷ ହେଲା ବନ୍ଦ ଅଛି। ମାଇ ପିଲାମାନେ ଝାଡ଼ା ବହିବା ଅସୁବିଧା ହେଉଛି। ସେ ଜାଗାରେ ଏ ଜାଗାରେ ଯାଇକିରି ବାହାରେ ଝାଡ଼ା ବହୁଛନ୍ତି। ବାହାରେ ଝାଡ଼ା ବହିବାରେ ଆମେ କମ୍ପ୍ଲେନ୍ ଦେଲା, ଦୁଇଥର ଆଇଥିଲେ, ଦୁଇଥର ଆଇକି ଚେକଅପ୍ କଲେ, ଖାଲି ଡଜର ଲଗେଇକି ପଦାରେ ସାଇଜ୍ କରିଦେଲେ, ପଳେଇଲେ। ଆଉ କ'ଣ ତିଆରି ଚାଲିବ ନା କରିବା କରିବା ଏକା କହୁଛନ୍ତି। କିଏ ଲାଉଛନ୍ତି, ଦୁଇ ତିନି ଥର ଆଉଛନ୍ତି, କିଏ ଆଉନନ୍ତି। କମ୍ପ୍ଲେନ୍ କେତେ ଥର ଦେଲୁନୁ କି କିଏ ଶୁଣୁନାହାନ୍ତି ଆମ କଥା। ହେଲେ ମା ଭଉଣୀ ଆମର ସବୁ ଯାଇ ଝାଡ଼ା କେମିତି ବହିବେ? ବାରିଆଡ଼େ ତ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। ଆମର ଛୋଟିଆ ଘର, ଗରିବ ଲୋକ ଆମେ ଚଳୁଛୁ। ଏଠି ବାଥରୁମ୍ ଲାଟ୍ରିନ୍ ଦେଇଛନ୍ତି, ହେଲେ ତଥାପି ଆମର ଏଠି ଝାଡ଼ା ବହିବା ତ ଅସୁବିଧା। ଆମେ କୁଆଡ଼େ ଯିବୁ ଆଉ କୁଆଡ଼େ?
ଶୌଚାଳୟ ତିଆରିରେ ସରକାର ହଜାର ହଜାର ଟଙ୍କା ବ୍ୟୟ କରୁଥିଲେ ସୁଦ୍ଧା ତାହା ବର୍ତ୍ତମାନ ବ୍ୟବହାର ଅଯୋଗ୍ୟ ହୋଇ ପଡ଼ିରହିଛି। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ରାସ୍ତାରେ ଝାଡ଼ା ଫେରିବା ସହିତ କାନ୍ଥରେ ପରିସ୍ରା କରୁଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ଖାମଖିଆଲି ଭାବେ ନିର୍ମିତ ଏହି ଶୌଚାଳୟଟି ବିଗତ 2 ବର୍ଷ ହେବ ବ୍ୟବହାର ଅନୁପଯୋଗୀ ହୋଇ ରାସ୍ତାରେ ଠିଆ ହୋଇଛି। ତେବେ ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଅବଗତ କରାଇବା ପରେ ପ୍ରଶାସନର କର୍ମଚାରୀମାନେ ଆସି ଶୌଚାଳୟକୁ ସଫା କରିବା ସହ ଶୌଚାଳୟଟି ବ୍ୟବହାର ଅଯୋଗ୍ୟ ହୋଇଥିବାରୁ କିଛିଦିନ ମଧ୍ୟରେ ଏହାକୁ ପୁନଃ ବ୍ୟବହାର କରାଯିବ ବୋଲି ସ୍ଥାନୀୟ ବାସିନ୍ଦାଙ୍କୁ କହିଥିଲେ। ଉକ୍ତ ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ତଥା ମହାନଗର ନିଗମ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଶୌଚାଳୟକୁ ପୁନଃ ବ୍ୟବହାରଯୋଗ୍ୟ ନ କଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଶୌଚାଳୟ ଆଜିକୁ ଦେଢ଼ ବର୍ଷ ହେଲାଣି ବନ୍ଦ ହେଲାଣି। ଆସିକି 3-4 ମାସ ହେଲା ଶୌଚାଳୟ ଚାଲିଲା, ତାପରେ ବନ୍ଦ ହେଇକିରି ସବୁ ଲଟାପତ୍ର ହେଇକି ରହିଛି। ବାହାରେ ଲୋକମାନେ ଶୌଚ କରୁଛନ୍ତି। ଆଉ ଲୋକମାନେ ତ ସେଇଟାକୁ କିଏ ମହାନଗର ନିଗମ ଆସିକିରି ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି। କି ସେଇଟାକୁ ଆସିକି ପୁରା ଓପନିଂ କରିବା, ତାର ନିର୍ମଳ କରିବା, କି ଲୋକମାନେ କ'ଣ ପାଇଁ ବ୍ୟବହାର ହେଉନି ସେଇଟାକୁ ବୁଝୁନାହାନ୍ତି। କିଏ ଆସୁଛନ୍ତି, ଦେଖି ଦେଉଛନ୍ତି, ପଳାଉଛନ୍ତି। ଆଉ ଆମେ ଏଇଠି ଘର କରି ସାହି ବାସିନ୍ଦା କରୁଛୁ। ଆମକୁ ତ ସ୍ୱଚ୍ଛତା ବିଷୟରେ ଘରେ ଘରେ ଯେଉଁ ଲାଟ୍ରିନ୍ ଦେବା ସ୍ୱଚ୍ଛ ଭାରତ ଅଭିଯାନ ପ୍ରଧାନମନ୍ତ୍ରୀଙ୍କ, ସେଇଟା ତ କାହିଁ ମିଳିନି, ଲାଟ୍ରିନ୍ ତ ମିଳିନି। ଆଉ ଲାଟ୍ରିନ୍ଟା ଚାଲିଲେ ମଧ୍ୟ ଏରିଆ ଅଞ୍ଚଳର ଲୋକମାନେ ସୁବିଧାରେ ଟିକେ ସ୍ୱଚ୍ଛତା ହେବେ, ରହିବେ ବୋଲିକି ସେତିକି।
ଆମର ମ୍ୟୁନିସିପାଲିଟି ଅଫିସକୁ ଯାଇ କମ୍ପ୍ଲେନ୍ କରିଥିଲୁ ଯେ ଆଉ ଲାଟ୍ରିନ୍ ତିଆରି ହେଇନି, ଲାଟ୍ରିନ୍ ତିଆରି କରିକିରି ଇଏ କର ବୋଲି। ଆସିଲେ, ଚିକଣ ଚାକଣ କରିଦେଲେ, ପଳେଇଲେ, ଆଉ ଲାଟ୍ରିନ୍ ଖୋଲିଲେନି। ତାଙ୍କେ କହୁଛନ୍ତି ତମେ ଗୋଟେ କଣ୍ଡକ୍ଟର ଦେଖ। ହେଲେ ଆମେ କେଉଁଠୁ କଣ୍ଡକ୍ଟର ବାଛି ଆଣୁ? ତମେ ଯାହାକୁ ରଖିବ ତାଙ୍କେ ତମ କଥା ଶୁଣିକି ରହିବେ ଆଉ ସରକାର ଦରମା ଦେବେ ନା, ଶୌଚାଳୟ ବୁଝିକି ରହିବେ। ଆଉ ଝାଡ଼ା ସିଆଡ଼େ ଗଲେ, ସିଆଡ଼େ ଆପାର୍ଟମେଣ୍ଟ ବି ଏବେ ତିଆରି ହେଲାନି। ଆପାର୍ଟମେଣ୍ଟ ଗଲେ ସେପଟେ ଝାଡ଼ା ବସିବାକୁ ଗଲେ ସବୁ ପୁଅ ପିଲା ଥାଉଛନ୍ତି ସମସ୍ତେ, ଝାଡ଼ା ବସିବାକୁ ବି ବହୁତ ଅସୁବିଧା ହେଉଛି। ତାଙ୍କେ ବି ପାଟି କରୁଛନ୍ତି ଗଲେ ସେପଟେ। ଏଠି ବହୁତ ଅସୁବିଧା ହେଉଛି। ଆମେ ଯାଇ ବହୁତ ଥର କମ୍ପ୍ଲେନ୍ କଲୁନୁ, ହଁ କହୁଛନ୍ତି ଏବେ ଲକଡାଉନ୍ ଚାଲିଛି ବୋଲି କହୁଛନ୍ତି, ତୁନି ପଡ଼ୁଛନ୍ତି, କିଛି କରୁନାହାନ୍ତି। ଆଉ ଯଦି ନ ହେଲା ବେଲେ ଆମେ ସେମିତି କଲେକ୍ଟର ଅଫିସକୁ ଯିବୁ, ସମସ୍ତେ ସାହି ସମସ୍ତେ ମିଶିକି ରାସ୍ତା ରୋକ କରିବୁ। ଆଉ କ'ଣ କରିବୁ? ଆଉ ଏତେ ଅସୁବିଧା ହେଲେ ଆମେ କେମିତି ଚଳିବୁ? ଏଠି ସେ ବନ୍ଧରୁ ବି ଅଳିଆ କାଟୁଛନ୍ତି, ପକାଉଛନ୍ତି, ବନ୍ଧ ବି ସଫା ହେଉନି। ଆମକୁ ବହୁତ ଅସୁବିଧା ହେଉଛି ଗାଧୋଇବାକୁ ପାଧେଇବାକୁ ସବୁ ବହୁତ। ଘର ଆଗରେ ଅଳିଆ କାଢ଼ିକି ପକେଇଛନ୍ତି, କହିଲେ ବି କିଏ ଶୁଣୁନାହାନ୍ତି, କିଛି ନାହିଁ। ତୁରନ୍ତ ଖୋଲାଯାଉ, ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଯେ ଏଇଟା ଖୋଲାଯାଉ କିନ୍ତୁ ତୁରନ୍ତ, ଆମ ଅସୁବିଧା କିଛି ନ ହଉ। ସମସ୍ତେ ସାହି ବାସିନ୍ଦା ସମସ୍ତେ ଭଲ ଭାବରେ ଚଳିବେ ବୋଲିକି ଆମେ ସେତିକି ଅନୁରୋଧ କରୁଛୁ। ଆଉ ଯଦି ନ ଶୁଣିବେ ବୋଲେ ତା ଆମେ ଯାହା ପଦକ୍ଷେପ ନେବୁ।
ତିଆରି ହୋଇଥିବା ଶୌଚାଳୟ ବ୍ୟବହାର ନ ହେବା ନିଶ୍ଚିତ ଭାବରେ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନର ବିଫଳତା ସମ୍ପର୍କରେ ଦର୍ଶାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ହରଡ଼ାଖଣ୍ଡି ଜଗବନ୍ଧୁ ସାହି ପୋଖରୀ ହୁଡ଼ାରେ ଥିବା ଏହି ସୁଲଭ ଶୌଚାଳୟଟିର ପୁନଃ ନିର୍ମାଣ କରାଯାଉଛି।